ଆପଣମାନେ ଦେଖିବେ, ଜଣେ ଯଦି ଆପଣଙ୍କ ଗାଁରେ ଜଣେ କିଏ ମଦୁଆଟିଏ ଥିବ, ମଦ ପିଉଥିବ, ଦେଖିବ ତା ଘର ବାଡ଼ି ବିକ୍ରି ସାରିବଣି, ତଥାପି ସିଏ ମଦ ପିଇବା ପାଇଁ କେତେବେଳେ ପଛେଇବନି। ଗଞ୍ଜେଇ ଟାଣୁଥିବ, ମେଡିକାଲ ଯିବ, ତଣ୍ଟି ଅଜଳ ଗାଲ ଶୁଖି ଯାଇଥିବ, ତଥାପି ସେ ଗଞ୍ଜେଇ ଟାଣିବା ପାଇଁ ପଛେଇବନି। କିନ୍ତୁ ଭଗବତ ମାର୍ଗରେ ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କର କଥା ଶୁଣିବା କିମ୍ବା ଗୁରୁ ଗୋବିନ୍ଦଙ୍କ କାର୍ଯ୍ୟରେ ଆମକୁ ନିଜକୁ ନିବେଶ କରିବା, ସେଇଭଳି ବ୍ୟାକୁଳତା ଆମ ଭିତରେ କଣ ଆସିଲାଣି? ଆମେ ଖାଲି କଣ କହୁଛେ, ଶାସ୍ତ୍ର ଲେଖା, ଧ୍ରୁବ କଣ ସତରେ ପାଇଛି, ପ୍ରହ୍ଲାଦ କଣ ସତରେ ପାଇଥିଲେ? କାହିଁକି ଆମକୁ ମାନେ ଏକଥା ଜାଣିକି ଆଶ୍ଚର୍ଯ୍ୟ ହେଉଛି? କାହିଁକି ନା ଆମ ଭିତରେ ଧ୍ରୁବ ପ୍ରହ୍ଲାଦଙ୍କ ଭଳି ବ୍ୟାକୁଳତା ଆସିନି କି ସେଇଭଳି ନିଷ୍ଠା ଆସିନି। କିନ୍ତୁ ଆମକୁ ମଦ ଗଞ୍ଜେଇ ଏ ନିଶାରେ, କାହିଁକି ଏଟା ନିଶା ବୋଲି କୁହାଯାଉଛି ନା, ଏଥିରେ ଆମର ଅତ୍ୟନ୍ତ ଗଭୀର ନିଶା ହେଇଯାଇଛି। କିନ୍ତୁ ଯୋଉ କାର୍ଯ୍ୟରେ ଆମର ନିଶା ହବା ଉଚିତ, ସେ କାର୍ଯ୍ୟରେ ଆମର ନିଶା ହେଇନି। ବୋଲ ଆନନ୍ଦ କବାର।